ପିଲାମାନେ, ଯଦି ତୁମେ CHSE 2024ରେ ଏକ୍ସ ରେଗୁଲାରର ଏକ୍ଜାମ୍ ଆପିୟର କରିବା ପାଇଁ ଚାହୁଁଛ ବା ଯାଉଛ, ଏ ଭିଡ଼ିଓଟା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏକ୍ସ ରେଗୁଲାର ପିଲାଙ୍କର ଇଣ୍ଟରନାଲ୍ ହେବ କି ନାହିଁ? ତ ପ୍ରଥମ ଜିନିଷ, ଏକ୍ସ ରେଗୁଲାର ପିଲାଙ୍କର କୌଣସି ଇଣ୍ଟରନାଲ୍ ଏକ୍ଜାମ୍ ହେବ ନାହିଁ। ବଟ୍ ତାଙ୍କର ପ୍ରିଭିୟସଲି ଯେଉଁ ପିଲାମାନେ 2020 ଆଉ 21 ମସିହାରେ ଆଡ଼ମିସନ୍ ନେଇଥିଲେ, ସେମାନଙ୍କର ଯେଉଁ ଆଗରୁ ଇଣ୍ଟରନାଲ୍ କ୍ୱାର୍ଟର ଏଣ୍ଡ ହେଇଥିଲା, ସେଗୁଡ଼ା ଅଲରେଡ଼ି ପୋର୍ଟାଲରେ ଅଛି, ସାମ୍ସ ପୋର୍ଟାଲରେ। ତ ସେମାନଙ୍କୁ ସେଇ 80% ଦିଆହେବ ଥିଓରିରୁ ଆଉ 20% ଦିଆହେବ ସେମାନଙ୍କର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେଇଥିଲା ସେ ଟାଇମ୍ରେ, ତାଙ୍କ ମାନେ ହେଉଛି ରେଗୁଲାର ଏକ୍ଜାମ୍ ଟାଇମ୍ରେ, ସେଥିରୁ ଯେଉଁଟା ବେଷ୍ଟ ହେଇଥିବ ଇଣ୍ଟରନାଲ୍, ସେଥିରୁ ତାଙ୍କୁ 20% ଦିଆହେବ। ମେ ବି ଯାହାର ଲଷ୍ଟ ହେଇଯାଇଥିବ, ନଥିବ ଡାଟା, ତ ତାକୁ ସେ ଯାହା ବି ମାନେ ହେଉଛି ଥିଓରି ଏକ୍ଜାମ୍ ଦେବ ବୋର୍ଡ଼ରେ, ସେଇଟା ହେଲା ତାକୁ 100% ସେଇଠୁ ଦିଆହେବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ।